ମହାମାରୀ କରୋନା ପାଇଁ ଅଣାୟତ ହେଲାଣି ରାଜଧାନୀ ଭୁବନେଶ୍ୱରର ପରିସ୍ଥିତି। ଆଜି ଗୋଟିଏ ଦିନରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 111ଟି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ 1320 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବିଏମ୍ସି ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 49 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏସବୁକୁ ମିଶାଇ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ 1828ରେ ପହଞ୍ଚିଛି। ତେବେ ଆଜି ରାଜଧାନୀରୁ 29 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଜୟଦେବ ବିହାର, ସାଲିଆ ସାହି, ୟୁନିଟ୍ 1, ଆଖଣ୍ଡଳମଣି ବସ୍ତି, ବମିଖାଲ, ପଥରବନ୍ଧ ବସ୍ତି, Ganganagar, Pandra Rasulgarh, unit 6, new airport road, unit 4, Bharatpur, IRC village, Bhoinagar, Pandra GGP colony, fire station ବସ୍ତି, Pandra Rasulgarh, unit 6, Chakeisiani, Banibihar, Kharabela Nagar, Sigua, unit 1, Chandrasekharpur, Pahal, Paiknagar, Ghatikia, CRP square, Jayadurga Nagar, Sundarpada, Jharpada, Jagamara, Kalpana, unit 1, GT ବସ୍ତି, Bharatpur, Baramunda, Khandagiri, Sailashree Bihar, Bargarh PIT colony, new forest park colony, Maa Mangala ବସ୍ତି, ନୟାପଲ୍ଲୀରୁ ଜଣାଏ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଆଇଆର୍ସି ଭିଲେଜରୁ 3 ଜଣ, ପୋଲିସ ଏକାଡେମୀରୁ 2, ଡାକ୍ତରଖାନାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କମିଶନରେଟ୍ ପୋଲିସର ଜଣେ ଅଧିକାରୀ ମଧ୍ୟ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏସବୁ ମଧ୍ୟରୁ ରାଜଧାନୀର ବିଜେପି ନଗର ବସ୍ତିକୁ ଆଜି ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଶୁକ୍ରବାର 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବରଗଡ଼ କେନାଲ ଠାରୁ ଗାୟତ୍ରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଏହା ସହ ହରିନଗର ବସ୍ତିକୁ ମଧ୍ୟ ସିଲ୍ କରିଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ଏହି ବସ୍ତି କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ମଧ୍ୟ ଏହି ବସ୍ତିରେ ବାସ କରୁଥିବା ଲୋକ ନା ସାମାଜିକ ଦୂରତା ମାନୁଛନ୍ତି ନା ମାସ୍କ ପିନ୍ଧୁଥିବାର ଦେଖିବାକୁ ମିଳୁଛି।